ଦେଖ ସଖୀ ପଞ୍ଚବଟୀ, ଦେଖ ବନ ଶୋଭା। ଦେଖ ସଖୀ ପଞ୍ଚବଟୀ, ଦେଖ ବନ ଶୋଭା। ଦିଶୁଅଛି ମନୋରମ, ଦିଶୁଅଛି ମନୋରମ, ନେତ୍ର ମନ ଲୋଭା, ନେତ୍ର ମନ ଲୋଭା। ଗୋଦାବରୀ ବହୁଅଛି ଦେଖ ପାରୁସରେ, ଗୋଦାବରୀ ବହୁଅଛି ଦେଖ ପାରୁସରେ, ସିନ୍ଧୁ ପ୍ରାୟ ଶୋଭା ପାଏ, ସିନ୍ଧୁ ପ୍ରାୟ ଶୋଭା ପାଏ, ପୂର୍ଣ୍ଣ ହୋଇ ଜଳେ, ପୂର୍ଣ୍ଣ ହୋଇ ଜଳେ। ସାରସ ମରାଳ ହଂସ ଚକ୍ରବାକ ମିଳି, ସାରସ ମରାଳ ହଂସ ଚକ୍ରବାକ ମିଳି, ପ୍ରେମ ଭରେ କରୁଛନ୍ତି, ପ୍ରେମ ଭରେ କରୁଛନ୍ତି, ରଙ୍ଗେ ଜଳ କେଳି, ରଙ୍ଗେ ଜଳ କେଳି। ମନ୍ଦ ମନ୍ଦ ବହୁଅଛି ଶୀତଳ ପବନ, ମନ୍ଦ ମନ୍ଦ ବହୁଅଛି ଶୀତଳ ପବନ, ଦେହେ ବାଜି ପୁଲକିତ, ଦେହେ ବାଜି ପୁଲକିତ, ହୁଏ ମନ ପ୍ରାଣ, ହୁଏ ମନ ପ୍ରାଣ। ମଧୁର ସଙ୍ଗୀତ ଗାନ ଶୁଣ ପ୍ରିୟ କର୍ଣ୍ଣେ, ମଧୁର ସଙ୍ଗୀତ ଗାନ ଶୁଣ ପ୍ରିୟ କର୍ଣ୍ଣେ, ଗାଉଛନ୍ତି ନାନା ପକ୍ଷୀ, ଗାଉଛନ୍ତି ନାନା ପକ୍ଷୀ, ନାନା ସ୍ୱର ତାନେ, ନାନା ସ୍ୱର ତାନେ। ଆମ୍ବ ଡାଳିମ୍ବ କମଳା ପଣସ ଖଜୁର, ଆମ୍ବ ଡାଳିମ୍ବ କମଳା ପଣସ ଖଜୁର, ପ୍ରତି ବୃକ୍ଷେ ପରିପୂର୍ଣ୍ଣ, ପ୍ରତି ବୃକ୍ଷେ ପରିପୂର୍ଣ୍ଣ, ନାନା ପକ୍କ ଫଳ, ନାନା ପକ୍କ ଫଳ।
ଏଠାରେ ହିଁ କୁଟୀର ନିର୍ମାଣି ନିବାସ କରିବା ସ୍ୱାମୀ। ଦେଖିଲ, ପାରସରେ ଗୋଦାବରୀ ନଦୀ କିପରି ଚପଳ ଛନ୍ଦରେ ବହି ଚାଲିଛି। ଆଉ ଶୁଣିଲ,
ସେଟା ଟିକେ
ଶୁଣରେ ତ କାକଳି, ଆହ, କେଡ଼େ ସୁମଧୁର ଏ କୋଇଲିର କୁହୁତାନ। ତା କଣ୍ଠ ମୋର ଆଜି ପ୍ରୀତି ଶିହରଣେ ଆନମନା କରେ ମତେ।
ଆମର
ହଁ ଜାନକୀ, ସତେ ଅବା ଏ ଅରଣ୍ୟେ ବୀଣାପାଣି ସରସ୍ୱତୀଙ୍କ ସପ୍ତ ସ୍ୱର ବୀଣାନାଦ ନିନାଦିତ ହୋଇ ସାଙ୍ଗୀତିକ ଝଙ୍କାର କରୁଛି ବିସ୍ତାର।
ପ୍ରାକୃତିକ ରାଜପ୍ରସାଦର ସୌନ୍ଦର୍ଯ୍ୟ ଅପେକ୍ଷା ପ୍ରାକୃତିକ ଶୋଭାରାଜି ଯେ କେତେ ଆକର୍ଷଣୀୟ, କେତେ ଶାନ୍ତିପ୍ରଦ। ଏହାଠାରୁ ରାଜପ୍ରସାଦର ସୁଖ କଣ ଅଧିକ ସ୍ୱାମୀ?
ନା, ତୁମେ ଠିକ କହିଛ ଜାନକୀ। ମତେ ମଧ୍ୟ ଏ ପଞ୍ଚବଟୀ ବନର ବର୍ଣ୍ଣାଢ୍ୟ ପ୍ରାକୃତିକ ଶୋଭା ଖୁବ ଆକର୍ଷିତ କରିଛି। ଏଣୁ ଏଠାରେ ହିଁ ବାସ କରିବା।
ସ୍ୱାମୀ, ତୁମେ ଆସିଲା ବେଳୁ ଅନାହାରରେ ଅଛ। ଆସ, ଏଇଠି ବସ, ଫଳମୂଳ କିଛି ଭୋଜନ କରିନିଅ।
ଲକ୍ଷ୍ମଣ ଭାଇ, ପଞ୍ଚବଟୀର କେଉଁ ସ୍ଥାନରେ ପର୍ଣ୍ଣକୁଟୀର ନିର୍ମାଣ କରିବି ଆଦେଶ କରନ୍ତୁ। ଏଠାରେ ଆଶ୍ରୟ ନେବା ପରା। ହଁ, ଏହି ସ୍ଥାନରେ ହିଁ କୁଟୀର ନିର୍ମାଣ କର ଲକ୍ଷ୍ମଣ। ଏ ପଞ୍ଚବଟୀ ଖୁବ ଭଲ ଲାଗୁଛି। ଏଠାରେ ଜଟାୟୁ ପକ୍ଷୀ ମଧ୍ୟ ଅବସ୍ଥାନ କରନ୍ତି। ସେ ଆମ ଆତ୍ମୀୟ। ଏଠାରେ ରହିଲେ ତାଙ୍କ ସହାୟତା ମଧ୍ୟ ଆମେ ପାଇପାରିବା।
ଠିକ ଅଛି ଭାଇ, ମୁଁ ଏଇ ସଙ୍ଗେ ସଙ୍ଗେ ପର୍ଣ୍ଣକୁଟୀର ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛି।
ତୁମକୁ ଆମେ ବି ସାହାଯ୍ୟ କରିବୁ ଲକ୍ଷ୍ମଣ। ତେବେ ଚାଲ,